बेटा, पनीर देना बेटा।
ଡିଆ ମାର, ଡିଆ ମାର, ଡିଆ ମାର। ଏମିତି କଣ ଅଧା କଣ ଡିଆ ମାରିଲୁ? ବଢ଼ିଆ ପ୍ୟାକିଂ କରିଛନ୍ତି ନା? ମୁଁ ଭାବିଲି ବୋଧେ ନୌଶିଖିଆ ଭଳିଆ କରିଦେବେ। ଓ।
नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗରେ ଯେମିତି ଆପଣ ଟାଇଟଲ୍ ଥମ୍ବନେଲ୍ ଦେଖିଥିବେ କି ବାପା ମମିଙ୍କ ବାହାଘର, ମାନେ ବାପା ମାଆଙ୍କ ବାହାଘର। ତ ଆକ୍ଚୁଆଲି ହେଉଛି କ'ଣ ନା, ଆଜି ହେଉଛି ଜୟଦେବର ମମି ବାପା ତାଙ୍କର 25th anniversary, silver jubilee ବୋଧେ କୁହନ୍ତି ଟି, ସିଲଭର, ଗୋଲ୍ଡେନ୍, ପ୍ଲାଟିନମ୍, ଡାଇମଣ୍ଡ, କ'ଣ ଏମିତି ଗୋଟେ ସବୁ ଅଛି, ସିଲଭର ଜୁବଲି। ତ ଯେହେତୁ ସିଲଭର ଜୁବଲି, ଆଜି ଗୋଟେ ବଢ଼ିଆ ସେଲିବ୍ରେସନ୍ ହେଉଛି। ତ ଆଜି ଯିବା, ଦେଖିବା କ'ଣ କେମିତି ହେଉଛି। ଆଉ ବାହାଘର ଏଥିପାଇଁ ଲେଖା ହେଇଛି କାରଣ 25th anniversary ମାନେ 25 ବର୍ଷ ତଳେ ଅଙ୍କଲ ଆଣ୍ଟିଙ୍କର ବାହାଘର ହେଇଥିଲା। ତ ଅବିକା ବି ସେ ବାହାଘର ହିଁ ହେଲା ନା। ତ ଏମିତି ଗୋଟେ କ୍ୟାଚି ଲାଇନ୍ ଗୋଟେ ଆମର ଜାଣି ଦିଆହେଇଛି। ଆଉ ତ କଥା ହେଉଛି କ'ଣ ନା, ଅବିକା ଟିକେ ଯିବାର ଅଛି ଡିକାଥଲନ୍। ମୋର ଟିକେ ଗୋଟେ ସୁଟ୍ ଅଛି ଇନଷ୍ଟାଗ୍ରାମ ପାଇଁ। ଦ ଫନି ବ୍ଲଗର ଆପଣ ମାରିଲେ ସେଥିରେ ଦେଖିପାରିବେ। ବାକି ଆମେ କ'ଣ ମଜାମସ୍ତି କରୁଛୁ ସେଇଟା ଟିକେ ଦେଖିବା। ତାପରେ ତ ସିଧା ରାତିରେ ଯିବା, ଗବା ଗବ ଖାଇବା, ଆଉ ପୁରା ଗବ ଗବ ଖାଇଦେଇ ଚାଲିବା। ଏହା ହେଉଛି କଥା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଅବିକା ମୁଁ ଆସିଲି ମୋ ଗାଡ଼ି ଗୁଡ଼ା ପାଖକୁ। ଆଗ କାହିଁ ନେଉନି ତେଲ 11 12, 8 9, ତେଲ 18 19। ଉଫ୍, ବିୟୁଟି। ଚାଲନ୍ତୁ ଯିବା। ତ ମୋ ଗାଡ଼ି ମାତ୍ର ମାସେ ହେଇଛି, ମାତ୍ର ମାସେ। ମାସେ ଭିତରେ କ୍ଲୋଜ୍ ଟୁ 4000 କିଲୋମିଟର ମୋ ଗାଡ଼ି ଚାଲିଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ 3784। ଆଭରେଜ୍ ଧରି ନିଅନ୍ତୁ 4000 କିଲୋମିଟର। ଆଉ ଯଦି ଚାରି ଜଣ ପୁରା ଫୁଲ୍ ଲୋଡ଼୍ ହେଇକି ପାଖାପାଖି ଆମେ ଗାଡ଼ିଟାକୁ ଉଡ଼ଉଛୁ, ମାନେ ଚଲଉନୁ, ଆମେ ଯଦି ଗାଡ଼ି ଉଡ଼ଉଛୁ ପାଞ୍ଚ ଜଣ ବସିକି, ତାହେଲେ ଗାଡ଼ିର ମାନେ ମାଇଲେଜ୍ ଆସୁଛି 14ରୁ 15, 15 ଆସୁଛି, 15ରୁ 16 ଯଦି ଆମେ ଉଡ଼ଉଛୁ। ଆଉ ଯଦି ଆମେ ଭଦ୍ରାମିରେ ଚଲେଇବୁ ତାହେଲେ 19.9, 19.4। ତ ମୁଁ ଆପଣଙ୍କୁ ଦେଖେଇଛି ମୋର ଦୀଘା ବ୍ଲଗ୍ରେ। ଆଉ ତ ଅବିକା ଆମେ ଯାଉଛୁ ଡିକାଥଲନ୍। ଆଜି ଡିକାଥଲନ୍ର ସୁଟ୍ ଅଛି ଇନଷ୍ଟାଗ୍ରାମ ପାଇଁ। ତ ଡିକାଥଲନ୍ରେ କ'ଣ ସବୁ ନୂଆ ନୂଆ ଅଫର୍ ଚାଲିଛି, କ'ଣ ଚାଲିଛି, ସେଇଟା ସବୁ ଆପଣ ଇନଷ୍ଟାଗ୍ରାମରେ ଦେଖିବେ। ଏଥିରେ କିଛି ଦେଖିବେନି। ଏଥିରେ ଖାଲି ଆମେ ସୁଟ୍ ପାଇଁ କ'ଣ କ'ଣ ସବୁ କରୁଛୁ, ବିହାଇଣ୍ଡ the scene, BTS ଆପଣ ଦେଖିବେ, BTS ଆଦେହରେ। ତ ଚାଲନ୍ତୁ ଯିବା, ଡିକାଥଲନ୍ ସୁଟ୍ କରିବା। ଡିକାଥଲନ୍ ମାନେ ଗୋଟେ ଅଲଗା ପ୍ରକାର ଜାଗାଟା ନା, ମାନେ ଦାମିକିଆ ଜାଗାଟା। କିନ୍ତୁ ଏବେ କ'ଣ ଅଫର୍ ଫଫର୍ ପକେଇଛନ୍ତି କ'ଣ, 60%, 70% ଅଫ୍। ମାନେ ଆଉ ଦାମିକିଆ ଜିନିଷ କିଛି ନାହିଁ ଏବେ, କୁଆଡ଼େ ବହୁତ ଶସ୍ତା ହେଇଯାଇଛି ସବୁ। ମାନେ ଦାମିକିଆ ଜିନିଷ ଗୁଡ଼ା ଶସ୍ତା ହେଇଯାଇଛି। ଏମିତି ନାହିଁ ଯେ ମାନେ ଶସ୍ତା ହେଇଯାଇଛି ଜିନିଷ, ନାହିଁ, ଦାମିକିଆ ଜିନିଷ ଗୁଡ଼ା ସେଇଗୁଡ଼ା ଟିକେ ଟିକେ ଶସ୍ତା ହେଇଯାଇଛି। ତ ଏଇଆ ହେଉଛି କଥା। ଆଉ ଟିକେ ଗୀତ ଫିତ ଶୁଣିବା, ତାପରେ ଆମେ ଆମର ଯିବା।
One eternity later.
ତ ଗାଡ଼ି ଆମର ସେଇଠି ପାର୍କ କରିକି ଦେଖିପାରୁଥିବେ, ଏଇଠି ଆମର ଗାଡ଼ିଟା ପାର୍କ ହେଲା ଏଇ ଜାଗାରେ। ଦେଖିପାରୁଥିବେ, ଗ୍ରିଲ୍ଟା ନୂଆ ଲଗେଇଛି, ତ ସେଥିପାଇଁ ବାରମ୍ବାର ଦେଖାଉଛି। ଦେଖିପାରୁଥିବେ ଲ୍ୟାଣ୍ଡ ରୋଭର। ନାଇଁ ନାଇଁ, ମୋର ବ୍ରେଜା, ମୋର ଆଡ଼ୁ। ତାପରେ ଆମେ ଆଇଲୁ ଏଠିକି। ଏଠି ବାକି ମୁଁ କିଛି ଦେଖେଇବିନି, ଜିନିଷ ତ କିଛି ଦେଖେଇବିନି, ସୁଟ୍ ପାଇଁ ଦେଖେଇବି। ଆଉ ସେ ଏକା କଥା। ତିନି ଜଣ ଯାକ ଆସିକି ଏଠି ପହଞ୍ଚିଗଲୁ। ଅବିକା ଆମେ ଟେଣ୍ଟ ଭିତରେ ସୁଟ୍ କରିବୁ। ଟୋଟାଲ ଉପରେ ଟେଣ୍ଟ ଭିତରେ ଆମେ ପଶିଯିବୁ। ପଶୁନା ବେ, ତୁ କାହିଁ ରହିଲୁ? ତୁ ବି ପଶିଯା। ତ ଆମେ ଯେହେତୁ ଦାରିଙ୍ଗବାଡ଼ି ଯିବୁ, ଆମେ ଗୋଟେ ପ୍ଲାନ୍ କରୁଛୁ। ଆଉ ରହ, ତାକୁ ନିଅ। ତା ଭିତରେ ଆମେ ଆ ଭିତରେ ପୁରା ଘୋଘା କରିବୁ। ଯେହେତୁ ଦାରିଙ୍ଗବାଡ଼ି ଆମେ ଏଇ ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, କ'ଣ ହେଉଥିଲ? ଆରେ ହଗୁରାଟାକୁ କାହିଁ ଦାବୁଛ? ହଗୁରା ବାହାରକୁ ପଳେଇବା। ଆଚ୍ଛା, ମୁଁ ଭାବିଲି କ'ଣ କରିବ ବୋଲି, ପୁଣି ବୋଧେ ହଲେଇବ କି କ'ଣ ଟେଣ୍ଟଟାକୁ।
ସେଟା ହଗୁରା ପାଇଁ ଥିଲା।
ହଗୁରା ପାଇଁ ଥିଲା କେବଳ, ସେଇଟା ସ୍ପେଶିଆଲ ହଗୁରା ପାଇଁ। ଠିକ୍ ଅଛି। ତାପରେ ଏପଟରେ ଗୋଟେ ଟେଣ୍ଟ ଅଛି। ଆଉ ଟେଣ୍ଟର ପଇସା ବି ବଢ଼ିଆ। ତାପରେ ଏପଟେ ସବୁ କ୍ୟାମ୍ପିଂ ଆଇଟମ୍। ଏପଟେ ସବୁ ଯେତିକି ଆଇଟମ୍ ଦେଖୁଛନ୍ତି, ସବୁ କ୍ୟାମ୍ପ ପାଇଁ ବଢ଼ିଆ। ଅବିକା ଆମେ ଯାଉଛୁ ହଗୁରାକୁ ସୁଇମିଂ କରିବା ପାଇଁ।
ଏଇଟା ଏତେ କଷ୍ଟ କାହିଁକି?
କଷ୍ଟ ନା ଟାଇଟ୍?
ସେ ଟାଇଟ୍ ହେଉଛି ବୋଲି କଷ୍ଟ ହେଉଛି।
ଆଚ୍ଛା, ଠିକ୍ ଅଛି। ଲଗେଇଛୁ, ଲଗେଇ ହବ, ବୁଝିପାରିଲୁ?
ପେଟ ଦେଇଛି ତ, ସେଇଥିପାଇଁ ଟିକେ କଷ୍ଟ ହେଉଛି।
ଆଚ୍ଛା, ଟିକେ କଷ୍ଟ ହେଉଛି। ଆଉ ହଉ, ଚାଲୁ। ଅବିକା ଯିବୁ ଆମେ ସୁଇମିଂ ପୁଲରେ ଗାଧେଇବାକୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ସୁଇମିଂ ପୁଲ୍। ଅବିକା ଦୀପକ ତା ଭିତରେ ପଶିବ, ଗାଧେଇବ, ମଛଲି ଜଲକି ରାନୀ ହେ କରିବ। ଆଉ ପୁରା ଆମର ଯିବ ସୁଇମିଂ ପୁଲରେ ଗାଧେଇବା ପାଇଁ। ଡେଇଁପ, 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 ଡିଆ ଡିଆ ମାର, ଡିଆ ମାର, ଡିଆ ମାର। ଏମିତି କ'ଣ ଅଦା କ'ଣ ଡିଆ ମାରିଲୁ? ଆମେ ଆସିକି ଘରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ରେଡ଼ି ହେଇକି। କେଉଁଠିକି ଯିବା? ଏଇଠି ଆଜି ହେଉଛି ଜୟଦେବର ମମି ବାପାଙ୍କର ଆନିଭର୍ସରୀ, 25th anniversary. ତ ମାନେ ଘୋ ଘା, ମାନେ 25ଟା କ'ଣ ସିଲଭର ଜୁବଲି, ଗୋଲ୍ଡେନ୍ ଜୁବଲି? ହଁ, ସିଲଭର ଜୁବଲି। ତ ତାଙ୍କ ବାହାଘରର ଆଜି ହେଉଛି ସିଲଭର ଜୁବଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଆଣ୍ଟି ଅଙ୍କଲଙ୍କୁ congratulations for completing 25 years of successful marriage. ଆଉ ତାପରେ କଥା ହେଉଛି ଯେ ମୁଁ ଆସିକି ବସିଛି, ଓମ୍ ସାଇରାମ, ମୁଁ ଆସିକି ବସିଛି I love Cuttack ପାଖରେ। ଏଠି ରଶ୍ମି ଭାଇ ଆସିବେ, ଆମର ଦେବ ଆସିବ, ତାପରେ ରିତିକ ଆସିଛି। ରିତିକର ମୋର ଏଠି ବସୁଛୁ। ତ ରିତିକ ଯାଇଛି ମୋ ପାଇଁ ଆଇସ୍କ୍ରିମ୍ଟା ଆଣିବାକୁ, ସେ ନେଇକି ଆଉଛି। ତାପରେ ଆମେ ଯିବା ଗିଫ୍ଟ କିଣିବାକୁ, କାରଣ ମାନେ ଏଇ 2-4 ଦିନ ହେବ ଏତେ କାମ, ଏତେ କାମ, ଏତେ କାମ ଯେ ମୁଁ ଗିଫ୍ଟ ଫିଫ୍ଟ କିଛି କିଣି ନାହିଁ। ଅବିକା ଯିବା, ଗିଫ୍ଟ କିଣିବା, ର୍ୟାପ୍ କରିବା, ସିଧା ଯିବା ଜୟଦେବ ଘରକୁ। ଅଲରେଡ଼ି ସେଠି ଅଛି ଆମର ହଗୁରା, ସେଠି ଅଲରେଡ଼ି ଅଛି, କାରଣ ହଗୁରା ହେଉଛି ଆମର ପ୍ରଫେସନାଲ୍ ଫଟୋଗ୍ରାଫର। ତ ଫଟୋଗ୍ରାଫର ହିସାବରେ ହଗୁରା ସେଠି ଅଛି। ବାକି ସବୁ ପିଲା ଆମର ଯିବେ, ଦେବ, ରଶ୍ମି ଭାଇ, ମୁଁ, ହଗୁରା। ହଗୁରା ଅଲରେଡ଼ି ଅଛି। ତାପରେ ରିତିକ ଯିବନି, ରିତିକ ଘରକୁ ପଳେଇବ। ଆଉ ଏହା ହେଉଛି କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ, ମୁଁ ତାକୁ କହିଥିଲି ଆଉ ତୁ ତୋର ମୋର ଦୁଇଟା ଗୋଟେ ଗୋଟେ ଆଣିଲୁ, ଏଇଟା ଭଲ ଜିନିଷଟା ଯେ। ତ ସେଇଥିପାଇଁ ମାନେ ଏଇଟା ଭାଙ୍ଗି ଯାଇଛି ନା, ଏଇଟା ବି ଭାଙ୍ଗି ଦେଇଛୁ, ସବୁ ସେମ୍। ଆଉ କ'ଣ କରିବା, ଏଇଆ ହେଉଛି କଥା। ଆଉ ଇଏ କ'ଣ ନତ ନତ ହେଇଗଲାଣି? ନାଇଁ, ମୁଁ ସେଇଗୁଟା ଦେଇଦେ, ବେଟର୍ ଅଛି ସେଇଟା। ଟିକେ ନତ ନତ ହେଇଯାଇଛି। ଆଉ ଏମିତିଆ କ'ଣ ଦେଲା ବେ, ପୁଚ ପୁଚ ହେଉଛି। ହଁ ହଉ, କିନ୍ତୁ ଯାହା ବି ହଉ, ଏଇଟା ଭାରି ବଢ଼ିଆ ଜିନିଷଟା। ଏଇ ଫ୍ଲେଭରର ଏଇ ଆଇସ୍କ୍ରିମ୍ଟା ଆପଣ ଟେଷ୍ଟ କରିବେ, ଭାରି ବଢ଼ିଆ ଲାଗିବ। ଅବିକା ଆମେ ଗଣେଶଙ୍କର ଗୋଟେ ମୂର୍ତ୍ତି ଦେଖୁଛୁ ନବୁ ବୋଲି, ଆଉ ଯେଉଁଠି ଆମେ ସବୁବେଳେ ନେଉ ସେଇଠି ଆମର ଜଗନ୍ନାଥ ଗିଫ୍ଟ ହାଉସ୍। କିଛି ବି ଗୋଟେ କହିଦେଲି ନା, ଏମିତିଆ ନା ହିଁ ନାହିଁ। ତାପରେ ଦେଖନ୍ତୁ, ପୁରା ଅନ୍ଧାରକୁ ଆସିଲି।
ଯେତେ ଲାଇଟ୍ ମାରିବ ସେତେ ତାପରେ ଧୀରେ
ଯେତେ ଲାଇଟ୍ ମାରିଲେ ସେ ଟିକେ ଜଳିବ। ଆଉ ଦେଖିପାରୁଥିବେ କେତେ ଜୋରେ ଜଳୁଛି, ବଢ଼ିଆ ଜଳୁଛି। ଏଇଠି ଦେଖନ୍ତୁ, ଜଳୁଛି ତ। ଆଉ ଟିକେ ଟିକେ ଲିଭିଗଲା।
ଆଉ ଟିକେ ଲାଇଟ୍ ଦେଇଦେବା।
ଆଉ ଟିକେ ଲାଇଟ୍ ଦେଲା ପରେ ପୁଣି ଜଳୁ।
ଆରେ ହଳଦିଆ ଟର୍ଚ ଆସୁଥିଲା।
ବନ୍ଦ କର, ବନ୍ଦ କର। ବନ୍ଦ କର, ବନ୍ଦ କର। ହଁ, ଏଇଠି ଦେଖିପାରୁଥିବେ ଜଳିଲା। ଗିଫ୍ଟ ନେଲୁ ଆମେ ଏଇଠୁ, ଶ୍ରୀ ଜଗନ୍ନାଥ ଫ୍ୟାନ୍ସି ଷ୍ଟୋର। ସେଇଠି ଆମର ଦେବ ଗିଫ୍ଟ ପ୍ୟାକିଂ କରାଉଛି। ଦେବ ସେଇଠି ଆମର ସେ ଗିଫ୍ଟ ପ୍ୟାକିଂ କରାଉଛି। ଏଇଠୁ ମୁଁ ଦେଖେଇଦେଲି। ଆଉ ବାକି ରଶ୍ମି ଏଇଠି ଅଛନ୍ତି। ଆମେ ଭେରାଇଟି ଗିଫ୍ଟ ଦେଖିଲୁ, କିନ୍ତୁ ସେଗୁଡ଼ା କିଛି ଆଣିଲୁ ନାହିଁ। ଆମେ ଯେଉଁଟା ଆଣିଲୁ, ଗୋଟେ ବଢ଼ିଆ ଜିନିଷଟା ଆଣିଲୁ, ସେଇଟା ବ୍ଲଗ୍ରେ ଦେଖେଇବିନି, ଦେଖେଇଦେଲେ ଇଏ ଦେଖିଦେବ, କିଏ, ଜୟଦେବ ଦେଖିଦେବ। ଆଉ ବାକି ମୋ ଭାଣିଜୀ ପାଇଁ ଗୋଟେ ବନ୍ଧୁକ, ଭଣଜା ପାଇଁ ବନ୍ଧୁକ, ଭାଣିଜୀ ପାଇଁ କିଚେନ୍ ସେଟ୍। ଦୁଇ ଜଣ ଯାକ ମିଶେଇକି ୟୁଜ୍ କରିବେ, ଇଏ ୟୁଜ୍ କରିବ, ସିଏ ୟୁଜ୍ କରିବ। ଆଉ ହଁ, ବଢ଼ିଆ ପ୍ୟାକିଂ କରିଛନ୍ତି ନା। ମୁଁ ଭାବିଲି ବୋଧେ ନୌଶିଖିଆ ଭଳିଆ କରିଦେବେ। ଓ, ବ୍ୟୁଟିଫୁଲ୍ ପ୍ୟାକିଂ କରିଛନ୍ତି, ବ୍ୟୁଟିଫୁଲ୍। ଏଇଟା ଆମ ବନ୍ଧୁକଟା, ଆମ ପୁଅ ଝିଅ ଭିତରୁ ଯିଏ ଚାହିଁବ ସିଏ ଖେଳିବ।
ଇଏ ଯିବ ବର୍ଡରକୁ।
ତାପରେ ଦେଖା, ସେ ପାକିସ୍ତାନୀକୁ ଡରେଇବା ପାଇଁ ଖାଲି। ତାପରେ ଏଇଟା ଗୋଟେ, ମାନେ ଏଇଟା ସବୁଠାରୁ ଦାମିକିଆ କିଚେନ୍ ସେଟ୍ ମୁଁ ନେଇଛି। ଆଗରୁ ସବୁ ନିଏ ନର୍ମାଲ୍ ବାଲା, ଏଇଟା ହେଉଛି ସବୁଠାରୁ ଦାମ। ମାନେ ସେ ସବୁ ଭାଙ୍ଗି ଦେଇଛି, ଏଇଟା ଟିକେ ଦାମିକିଆ ଭାଙ୍ଗିବ। ଆଉ ମାନେ ଏଇଟା ଘରକୁ ଗଲା ପରେ ଯିବ।
ଏଇଟା ପୁରୁଣା ଘରକୁ ଗଲେ ନୂଆ ହବ।
ଆସିକି ପହଞ୍ଚି ଗଲୁ ଜୟଦେବ ଘର ବାହାଘର, ଏ ଯେଉଁ ରିସେପସନ୍ରେ।
ଡିସାଇଡ୍ କଲୁ କ'ଣ କରିବୁ।
ଜୟଦେବର ରିସେପସନ୍ ନୁହଁ, ଅଙ୍କଲ ଆଣ୍ଟିଙ୍କ ରିସେପସନ୍। ଏ ସରି, ଅଙ୍କଲ ଆଣ୍ଟିଙ୍କ ଆନିଭର୍ସରୀରେ ଆମେ ତିନି ଜଣ 25th ରିସେପସନ୍ରେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ।
25th reception.
ଟୋଟାଲ ଉପରେ ଗୋଗା।
ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ।
ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ଆପଣ ଆମ ଥ୍ରୁରେ ଦେଖିପାରିବେ କ'ଣ ସବୁ ହେଉଛି। ଏଇଟା ହେଉଛି ଲୋକେସନ୍। ଏଇଠି ଏମିତି ଏମିତି ଆମେ ଚାଲିଛୁ। ଆଉ ଏଠି ଗୋଟେ ଏମିତି ଭଲ ଜାଗାଟା ଅଛି, ମୁଁ ଜାଣିନଥିଲି। ମୁଁ ଭିତରେ ବଢ଼ିଆ ବଡ଼ ଜାଗାଟା ଅଛି। ରିସେପସନ୍ ଏଇଠି ହେବ, ରଶ୍ମି ଏଇ ବାହାଘର ଏଇଠି ହେବ। ଭଲ ଜାଗାଟା। ଫଟୋଗ୍ରାଫର ଏଇଠି ଦେଖିପାରୁଥିବେ ଆପଣ, ଫଟୋଗ୍ରାଫର ଆମର ଠିଆ ହେଇଛନ୍ତି। ଏଇଠି ଆମର ଫଟୋଗ୍ରାଫର ବାବୁ।
କରୁଛି କ'ଣ?
ଫଟୋଗ୍ରାଫର ଆମର ହେଲେ ସୁବିଧା ଏଇଆ, ଯଦି ରେକର୍ଡ ନ ବି ହବ, ସେ ମୁଁ ଦେଇଦେବ ଆଉ କ୍ଲିପ୍ ଗୁଡ଼ା। କ୍ୟାମେରାମ୍ୟାନ୍ ଫଟୋ ଉଠଉନି, ସେଟା କ୍ୟାମେରାମ୍ୟାନ୍ ଆମ ସାଙ୍ଗେ ବୁଲୁଛୁ ବେ।
ପଇସା କଟା ହବ, ପଇସା କଟା ହବ।
ପଇସା ଜୟଦେବ କହିବା, ପଇସା କଟେଇ ଦେବି। ତ ଟୋଟାଲ ଉପରେ ଆମର ମେନୁ ଲେଖା ହେଇଯାଇଛି, କ'ଣ କ'ଣ ଆପଣ ଖାଇପାରିବେ, କ'ଣ କ'ଣ ନ ଖାଇପାରିବେ ଲେଖା ହେଇନି, କ'ଣ କ'ଣ ଆପଣ ଖାଇପାରିବେ। ଆମେ ଭାଇ ଭଦ୍ର ମେନୁ ଲେଖୁ, ଆମର ସବୁ ମେନୁ ଲେଖା ହେଇଯାଇଛି। ତ ଖାଇବା ଅବିକା ସଭା ପ୍ରଥମେ ଆମେ ଟିକେ ଆଇଲୁ ପାମ୍ପୁଡ଼ି ଚାଟ୍ ଖାଇବାକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଭାଇ ପୁରା ଖେଳେଇ ଦେଇଛନ୍ତି ଅଲଗା ଟାଇପ୍ର ପାମ୍ପୁଡ଼ି ଚାଟ୍। ତ ଏଇଠି ସବୁ ସସ୍ ଫସ୍, ଚଟନି ଫଟନି ଆମର ସବୁ ଥୁଆ ହେଇଛି, ଦୋସା, ସାମ୍ବର, ଇଡ଼ଲି, ଚଟନି। ତାପରେ ଏଇ ଯେଉଁ ପାମ୍ପୁଡ଼ି ଚାଟ୍ ଆପଣ ଦେଖୁଛନ୍ତି, ହଗୁରା ବୋଧେ ଏଥିରୁ 12 ପ୍ଲେଟ୍ ଖଣ୍ଡେ ଖାଇଛି। ସେ କାହିଁ ଖାଇଲା ମୁଁ ବୁଝିପାରିଲି ନାହିଁ, କିନ୍ତୁ 12 ପ୍ଲେଟ୍ ଖଣ୍ଡେ ହଗୁରା ଖାଇଛି। ବାକି ଆମେ ଅବିକା ଏଇଠି ଖାଉଛୁ, ଆଉ ଏ ଟୋକା ବି ଆମ ସାଙ୍ଗରେ ପଳେଇଲାଣି। ମାନେ ସିଏ ସେଠି ସେପଟେ ଛାଡ଼ି କାମ ଖାଇବାରେ ବ୍ୟସ୍ତ, ଦାନ୍ତ ଦେନ୍ ପାଟିରେ ପୁରେଇ ଦେଇ ସାଙ୍ଗେ ସାଙ୍ଗେ ସେଇଭଳିଆ ସେ ଦେଖାଯାଉଛି। ଏଇ ଯେଉଁ ଚାଟ୍ଟାକୁ ଦେଖିପାରୁଥିବେ, ଚାଟ୍କୁ ପାଟିରେ ପୁରେଇ ଦେଇ ଦାନ୍ତ ଓ ଅଲଗା ଟାଇପ୍ର ଦାନ୍ତ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ଆମର ଟିକେ ମୁଁ ଟିକେ ଏଇଟା ଟିକେ ଖଟା ରସଗୋଲା ଟିକେ ପାଟିରେ ପୁରେଇ ଦେଲି। ତାପରେ ଏଇଠି ଆଇଲୁ ଆମେ ଷ୍ଟାର୍ଟର ଖାଉଛୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଡୁଆ ଖାଉଛି, ଏଡୁଆ ଖାଉଛି, ଏଡୁଆ ଖାଉଛି, ଏଡୁଆ ବି ଖାଉଛି। ତ ଏଇ ପ୍ଲେଟ୍ଟା ହେଉଛି ଦେବର, ଏଇ ପ୍ଲେଟ୍ଟା ହେଉଛି ଶୁଭର, ଏଇ ପ୍ଲେଟ୍ଟା ହେଉଛି ରଶ୍ମି ଭାଇର, ଏଇ ପ୍ଲେଟ୍ଟା ହେଉଛି ମୋର। କିନ୍ତୁ କିଛି କଣ୍ଟେଣ୍ଟ ନାହିଁ, ଜାଣିକି ଲମ୍ବଉଛି। ତାପରେ ଯିବା ଟିକେ ମେନ୍ କୋର୍ସ ଆଡ଼କୁ। ମେନ୍ କୋର୍ସ ଆମେ ଦେଖିଲା ଭିତରେ ଅଙ୍କଲ ଆଣ୍ଟିଙ୍କର ସେଠି କେକ୍ ସେଲିବ୍ରେସନ୍ ହେବାରକୁ ଯାଉଛି, ତ କେକ୍ଟା ବି ଆମେ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ ସବୁ ଭେରାଇଟି ଭେରାଇଟି ସବୁ ଆଇଟମ୍ ଅଛି। ଏସବୁ କ୍ଲିପ୍ ଗୁଡ଼ା ମୁଁ ନିଜେ ବି ଜାଣିନାହିଁ କ'ଣ କ'ଣ ସବୁ ଆଇଟମ୍ ଥିଲା, ମୁଁ ନେଇନଥିଲି, କାରଣ ହଗୁରା ଏଗୁଡ଼ା ସବୁ କ୍ଲିପ୍ ଗୁଡ଼ା ନେଇଥିଲା। ମୁଁ ତାକୁ ଟିକେ କୋପଚାରେ ଡାକିଦେଲି, ମୁଁ କହିଲି କ୍ଲିପ୍ ଗୁଡ଼ା ନେଇଯାଅ, କିନ୍ତୁ ଖାଇଛି ସବୁ ସବୁ ଖାଇଛି, କାହିଁ ମିଛ କଥା କହିବି, କିନ୍ତୁ କ୍ଲିପ୍ଟା ମୁଁ ନେଇନାହିଁ, ତେଣୁ ମୁଁ ଦେଖିନଥିଲି କ'ଣ କ'ଣ ସବୁ ହେଇଥିଲା। ମୁଁ ଯେତେବେଳେ ଆଣିବାକୁ ଗଲି ସେତେବେଳେ ସବୁ ଜିନିଷ ମୁଁ ଦେଖିଦେଲି କି କ'ଣ କ'ଣ ହେଇଛି ବୋଲି। ତାପରେ ଏଇଠି ଆପଣମାନେ କେକ୍ ଆମର ଦେଖିପାରୁଥିବେ, ପୁରା ସୁନ୍ଦୁରିଆ କେକ୍ ଗୋଟେ ହେଇଛି, ମାନେ ଦେଖିପାରୁଥିବେ, ମାନେ ପୁରା ଗୋଟେ ବଢ଼ିଆ କେକ୍। ତା ଭିତରେ ଆମର ସେଲିବ୍ରେସନ୍ ହେଇସାରିଲାଣି। ମୁଁ ଘରେ ମାନେ ଖାଇ ପିଇ ଆସି ଆଉ ଆମ ଘରେ ବସିକି ମୁଁ ଟିକେ ହାକୁଟି ବି ମାଇଲିଣି। କ'ଣ କରିବି ଆଉ କୁହନ୍ତୁ, ଏଇଭଳିଆ ଅଭଦ୍ର ମୁଁ ଆଉ। ତ ଅବିକା ଆମର ଏଇସବୁ ଜିନିଷ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟାଏ ଜିନିଷ ଆମେ ସମସ୍ତେ ଆଣିଲୁ, ସେଇଟା ହେଉଛି ଭେଜ୍ ବିରିୟାନୀ। ଯେହେତୁ ଭେଜ୍ ବିରିୟାନୀ ଗୋଟେ କନସେପ୍ଟ, ତ ସେଥିପାଇଁ ଆମେ କନସେପ୍ଟଟାକୁ ଆଣିଲୁ। ଯେହେତୁ ଭେଜ୍ ବିରିୟାନୀଟା ବିରିୟାନୀ ନୁହଁ, ଭେଜ୍ ପୁଲାଉ, ସେ ଭେଜ୍ ବିରିୟାନୀ ଲେଖିଦେଇଛନ୍ତି। ଜୟଦେବ ଏ କଥା ଜାଣିଛି କାହିଁ ବିରିୟାନୀ ଲେଖେଇଛି, ତା ସହିତ ପରେ କଥା ହେବି। ସେଇଟା ବି ଆଣିବି, ଜାଗା ନଥିଲା ତ ଆଣିନଥିଲି। ମାନେ ଜୟଦେବ ଶୁଣୁ, ଯଦି ତମର ପାମ୍ପଡ଼ି ଚାଟ୍ ସର୍ଟେଜ୍ ପଡ଼ୁଥିବ ତାହେଲେ କେବଳ ଏଇ ଟୋକା ପାଇଁ। ଇଏ ପାମ୍ପଡ଼ି ଚାଟ୍ 12 ପ୍ଲେଟ୍ ଖଣ୍ଡେ ଖାଇଛି, ବିଶ୍ୱାସ କର, 12 ପ୍ଲେଟ୍। ଏଇ ଯେଉଁ 2-3 ଦିନ ହେବ ଏଇ ଯେଉଁ ଅଦିନିଆ ବର୍ଷା ହେଉଛି, ଭାରି ଭାଇ ମାନେ ଭାରି ଟେନସନ୍ ଲାଗୁଛି। ମାନେ ତମେ ଗୋଟେ ଘରୁ ବାହାରେ ଯାଇଥିବ, ତମେ ଭାବିବ କିଛି କେଉଁଠି ହେବନି, ମୁଁ ସ୍କୁଟି ନେଇ ପଳେଇବି, ବାଇକ୍ ନେଇ ପଳେଇବି। ତାପରେ ବର୍ଷା ଏମିତି ନାଦିବ ଯେ ତମେ ରିଗ୍ରେଟ୍ କରିବ ଯେ ସ୍କୁଟି ବାଇକ୍ ଜାଗାରେ ମୁଁ କାର୍ଟା କାହିଁକି ନ ଆଇଲି। ତ ଅବିକା ଖାଇବା ପିଇବା ଆମେ ସବୁ କରିକି ଆଇଲୁ, ଆଉ ସବୁ ଜିନିଷ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ହେଲେ ବି ପୁରା ଟେଷ୍ଟି, ପୁରା ଟେଷ୍ଟି ସବୁ ଜିନିଷ। ଆଉ ସବୁଠାରୁ ବେଷ୍ଟ, ମାନେ the best, ଯାହାର ତୁଳନା ନାହିଁ, ମାନେ you can't compare with anything else, କେବେ ବି କମ୍ପେୟାରିଜନ୍ ନାହିଁ, ସେଇଟା ହେଉଛି ଯେଉଁ ଏମାନେ କରିଥିଲେ କ୍ଷୀରସାଗରଟା। ଓଫ, ଆଉ ତା ସହିତ ଆଇସ୍କ୍ରିମ୍ଟା, ମାନେ ଆଇସ୍କ୍ରିମ୍ ଲିଟରାଲି ଏତେ ବଢ଼ିଆ ଆଇସ୍କ୍ରିମ୍ ବୋଧେ ମୁଁ ମାନେ ସାୟଦ ହିଁ କେଉଁଠି ମୁଁ ଖାଇଥିବି। ମାନେ ଆଇସ୍କ୍ରିମ୍ଟା the best. ମାନେ ଦେଖନ୍ତୁ ଜୟଦେବ ମୁଁ ମାନେ ଆମର କ'ଣ କହିଲେ, ଆମର ଟେଷ୍ଟ ଏକା, ମାନେ ଆମେ ଟିକେ କ୍ୱାଲିଟି ଉପରେ ଫୋକସ୍ କରୁ। ଆଇସ୍କ୍ରିମ୍ ବି ମୁଁ ଯେଉଁଠି ଖାଏ, ଆଟଲିଷ୍ଟ ଟିକେ ଗୋଟେ ଭଲ ଆଇସ୍କ୍ରିମ୍ ଦେବେ, ପେଟକୁ ଖାଉଛନ୍ତି, ଭଲ ଜିନିଷ ଖାଇବେ। 10 ଟଙ୍କିଆ ଆଇସ୍କ୍ରିମ୍ ଯେତେବେଳେ ପଇସା ନଥାଏ ମୁଁ ବି ଖାଏ। ଯେତେବେଳେ ଟିକେ ଟିକେ ପଇସା ଅଛି ପାଖରେ, 40 ଟଙ୍କା ଗୋଟେ ଖର୍ଚ୍ଚ କରିହେବ, ଅମୁଲର ସେ ଯେଉଁ ଟ୍ରାଇକୋନ୍ଟା 35 ଟଙ୍କା, ଉଫ୍, କ'ଣ ତା ଟେଷ୍ଟ। ଆଉ ଯେତେବେଳେ ଟିକେ ଆଉ ଟିକେ ଅଧିକ ଟିକେ ପଇସା ଦେବ, ତାହେଲେ ଯେଉଁ ଫ୍ରୁଟ୍ ଆଣ୍ଡ ନଟ୍, ଏ ଯେଉଁ ଟୁଟି ଫ୍ରୁଟି ପଡ଼ି, ଓଫ୍, ଅଲଗା ଟାଇପ୍ର ଜିନିଷଟା। କିନ୍ତୁ ତା ବୋଲି ନୁହେଁ ଯେ ବାସ୍କିନ୍ ରବିନ୍ସ, ପଇସା ନାହିଁ ତା ପାଇଁ। କିନ୍ତୁ ଏଇ ଯେଉଁ ଛୋଟ ମୋଟ ଅମୁଲର ଯେଉଁ ଭଲ ଭଲ ଭେରାଇଟି, ଏଗୁଡ଼ା ସବୁ ଆମେ ଖାଇଛୁ, ଏଗୁଡ଼ା ସବୁ ଭଲ ଲାଗେ। ତ ଆଙ୍କର ଆଇସ୍କ୍ରିମ୍ଟା ସେଇ ଅନୁସାରେ ଗୋଟେ ବଢ଼ିଆ ଆଇସ୍କ୍ରିମ୍, ମାନେ ନଙ୍ଘା ଆଇସ୍କ୍ରିମ୍। ତାପରେ ଷ୍ଟାର୍ଟର ଗୁଡ଼ା ବି ସବୁ ଭଲ ହେଇଥିଲା, ମେନ୍ କୋର୍ସ ବି ସବୁ ଭଲ ଥିଲା। ମେନ୍ କଥା ହେଲା ଯେଉଁ ଛୋଟିଆ ଛୋଟିଆ ନାନ୍, ଏଡ଼ିକି ଏଡ଼ିକି ନାନ୍ କରିଥିଲେ, କେଟରିଂ କିଏ କରିଥିଲା, କ'ଣ କରିଥିଲା, ମୁଁ ତ ତାକୁ ଜାଣିନାହିଁ। ତାକୁ ଜୟଦେବକୁ ପଚାରିଲେ ସେ କହିବ। ମେନ୍ କଥା ହେଉଛି ଏଇ ଯେଉଁ ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ନାନ୍ କରିନଥିଲେ, କ'ଣ ସେଇଟା କୁହନ୍ତି, ମିନି ନାନ୍ ନା କି ବେବି ନାନ୍, ଛୋଟା ନାନ୍, ମୋଟା ନାନ୍, କ'ଣ ତାକୁ କୁହନ୍ତି, ଏଇ ଛୋଟିଆ ଛୋଟିଆ ନାନ୍। ସେ ଛୋଟିଆ ଛୋଟିଆ ନାନ୍ ଗୁଡ଼ା ବଢ଼ିଆ ଲାଗୁଥିଲା, ମସଲା ନାନ୍ ଛୋଟିଆ ଛୋଟିଆ, ତାକୁ ଆମେ ତରକାରୀ ଗୋଳେଇ ଖାଆନ୍ତୁ, ଓଫ୍, ଟେଷ୍ଟି ପୁରା ଅଲଗା ପ୍ରକାର। ହଁ, ତ ମେନ୍ କଥା ହେଉଛି କି କାଲି ମୋତେ ଶଙ୍କରପୁରରୁ ଡକରା ଆସିଛି, ଭାଇମାନେ ସବୁ ଡାକିଛନ୍ତି, କ'ଣ ଗୋଟେ ଘୋଘା କାଲି ହେବ ଶଙ୍କରପୁର ଦହବ ଭାଇରେ, ସେଇଠି ଗୋଟେ କାଲି ଥାଗେ ଦେଲେ ହେବ। ଦେଖିବା କ'ଣ ହେଉଛି ସେଠି, ଦେଖା ଦେଖି କରି ତାପରେ କାଲିର ଭିଡ଼ିଓରେ, ମାନେ କାଲି ମୁଁ ଗୋଟେ ଯିବି ଗୋଟେ ବଢ଼ିଆ ଜାଗାଟାକୁ, ଗୋଟେ ବଢ଼ିଆ ଜାଗାଟାକୁ ଯିବି, ଯେଉଁଠି ବ୍ରେକଫାଷ୍ଟ କରିବି। ଦୋ ଟିକେ ଏକ୍ସପେନ୍ସିଭ୍ କିନ୍ତୁ ଟେଷ୍ଟି ଟେଷ୍ଟି ବ୍ରେକଫାଷ୍ଟ। ଆଉ ଯେହେତୁ ଆପଣଙ୍କ ପାଖରେ ଆଉ ସେଠି କିଛି ଅପସନ୍ ନାହିଁ, ତ ଆପଣ ସେଠି ଖାଇବାକୁ ବାଧ୍ୟ। ତ ଏଇଭଳିଆ ଗୋଟେ ବଢ଼ିଆ ଲୋକେସନ୍ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବଢ଼ିଆ ଭିଡ଼ିଓ ସୁଟ୍ ହେଇଛି ଆମର ଜେନାବାବୁ ଏଇ ଯେଉଁ ଫନି ବ୍ଲଗର ଚ୍ୟାନେଲ୍ ପାଇଁ, ରବିବାର ଦିନ ପଡ଼ିବ। ମାନେ ଏମିତିଆ video first time on YouTube, first time କେଉଁ ୟୁଟ୍ୟୁବର ତାକୁ କରୁଛି, first time in Odisha, first time in Cuttack. ମାନେ ଗୋଟେ ଏକ୍ସଟ୍ରିମଲି ଏକ୍ସଟ୍ରା ଅର୍ଡ଼ିନାରୀ ଭିଡ଼ିଓ, ମାନେ ଅବଭିୟସଲି ଖାଇବା ଉପରେ ହିଁ, କିନ୍ତୁ ଗୋଟେ ବଢ଼ିଆ ଭିଡ଼ିଓ, ବଢ଼ିଆ। ତ ସେ ଖାଇବାଟା ଆପଣଙ୍କୁ ଦେଖେଇବି କ'ଣ କେମିତି। ଏପର୍ଯ୍ୟନ୍ତ ଯାଇ କେହି କଭର କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ମୁଁ କରିବାକୁ ଯାଉଛି। ବଢ଼ିଆ ଜିନିଷଟା, ତ ଦେଖିବାକୁ ଜମା ବି ଭୁଲିବେନି। ପୁରା ନଙ୍ଘା ନଙ୍ଘା ଜିନିଷ ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ତାପରେ କଥା ହେଉଛି କି ମୁଁ କଲିକତା ବ୍ଲଗ୍ଟା ମଝିରେ ଛାଡ଼ି ଦେଇଛି, ମାନେ ଗୋଟିଏ ଭିଡ଼ିଓ କରିକି ତାପରେ ଆଉ ଭିଡ଼ିଓ ପକେଇ ନାହିଁ, ତା ପାଇଁ ଏକ୍ସଟ୍ରିମଲି ସରି। କଲିକତା ମୁଁ ଯିବାଟା ଖାଲି ଦେଖେଇ ଦେଇଛି କି ମୁଁ ଯାଉଛି, ଯାଇକି କଲିକତାରେ ପହଞ୍ଚିଗଲି, କିନ୍ତୁ ତାପରେ ଆଉ କ'ଣ କଲି କ'ଣ ନାହିଁ, ମୁଁ ସେଗୁଡ଼ା ଆଉ କିଛି ଦେଖେଇ ନାହିଁ। ତ ସେଗୁଡ଼ା ବି ସବୁ ଦେଖେଇବି। ତାପରେ ଆଜି ଗୋଟେ ସିନ୍ ବି ହେଇଗଲା ଏଇଠି, ଆପଣମାନେ ଦେଖିପାରୁଥିବେ। ମାନେ ସିନ୍ଟା ଯେଉଁ ହେଇଛି ଏଇ ଯେଉଁ ଜାଗାଟା, ମାନେ କି ବାଡ଼ିଆ ପିଟା କରିନାହାନ୍ତି, ମୋ ନିଜ ଭୁଲ ଲାଗି ହେଇଯାଇଛି। ତେଣୁ ଟେଷ୍ଟିଂ କରୁଥିଲି, ସେ ଲୁଣ ରବାଟା ଥୁଆ ହେଇଥିଲା, ଲୁଣ ରବାଟା ଆଣିବାକୁ ଗଲା ବେଳକୁ ସେ ତଳେ ଗୋଟେ କେଞ୍ଚା ଥିଲା, କେଞ୍ଚି ହେଇଗଲା, ପୁରା ପୁରା ଗାଡ଼ ହେଇଯାଇଛି, ଗାଡ଼। ତ ଏହା ହେଉଛି କଥା। ତ କଲିକତା ବ୍ଲଗ୍ଟା ଅଧାରେ ଛାଡ଼ିଥିଲି, ଏଇ ବ୍ଲଗ୍ଟା ଆପଣ ଦେଖୁଛନ୍ତି। ତାପରେ କାଲି ଗୋଟେ ଡେଲି ବ୍ଲଗ୍ ଦେଖିବେ, ବାସ୍। ତାପରଠାରୁ କଲିକତାରେ ମୁଁ କ'ଣ କ'ଣ ସବୁ ଖାଇଛି, ମାନେ ଅଲଗା ଅଲଗା ଟାଇପ୍ର ଆଇଟମ୍, ମାନେ ପୁରା ମୁଁ କହିବି ନାହିଁ, କହି କହୁ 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 ମୁଁ ସବୁ କହିସାରିଲିଣି। ବଢ଼ିଆ ଆଇଟମ୍ ସବୁ ଖାଇଛେ। ଦେଖା ହେବା କଲିକତା ବ୍ଲଗ୍ରେ 2 ଦିନ ପରେ। କାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ରବିବାର ଦିନଟା ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ତାପରେ ଶନିବାର ଠାରୁ କଲିକତା ବ୍ଲଗ୍ ଆମର ଚାଲିବ। ଆଉ ଶୁକ୍ର, ଆଜି ହେଉଛି ଗୁରୁବାର, ଆପଣ ଯେଉଁଦିନ ଭିଡ଼ିଓ ଦେଖୁଛନ୍ତି, କାଲି ହେଉଛି ଶୁକ୍ରବାର, ପରଦିନ ଶନିବାର। ତ ଗୁରୁବାର ଆଉ ଶୁକ୍ରବାର ଡେଲି ବ୍ଲଗ୍ ଆସିବ। ଶନିବାର ଠାରୁ ଆମର ଆରମ୍ଭ ହେଇଯିବ କଲିକତା ସିରିଜ୍। ଦେଖିବାକୁ ଜମା ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।